ନା ଜନକ ପ୍ରଧାନ। ମୁଁ ଝାରସୁଗୁଡ଼ା ଜିଲ୍ଲାର ସେବାଶ୍ରମ ସ୍କୁଲରେ ରୋଷେଇ କରେ। ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଅଛି। ଆଉ ଆମେ ସଂଘ ପାଇଁ ଅଲ୍ ଓଡ଼ିଶା ସମସ୍ତଙ୍କୁ ଏକାଠି କରିବୁ ଆଉ ଆମର ଦରମାପତ୍ର ବାବଦରେ ସରକାରକୁ ଜଣେଇବୁ। ଆମର ଠିକ୍ ଉଚିତ ଦରମା ଆମକୁ ମିଳିବା ପାଇଁ ଦାବିପତ୍ର ଦେବୁ। ଆଉ ଆମକୁ 8 ଘଣ୍ଟା ଡ୍ୟୁଟି ଦଉଁ ଆମକୁ, ଆଉ 8300 ଟଙ୍କା ଆମର ଡିମାଣ୍ଡ ରଖିଛୁ।
କେତେ ଲୋକ ଆସିଥିଲେ? କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲେ?
ଆମର ଆସିଥିଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଆଉ ବିଏମପୁର, ସୋନପୁର ଆଉ କଟକ, ଢେଙ୍କାନାଳ, 10ଟା ଜିଲ୍ଲାରୁ ଆସିଛୁ ଆମେ। ଆଉ ଏବେ ସମସ୍ତଙ୍କୁ ଆମେ ଏକାଠି କରିବୁ ଆଉ ଆମର ସଂଘକୁ ମଜବୁତ କରିବୁ, ଆମର ଉଚିତ ପ୍ରାପ୍ତ ପାଇବୁ।
ମୁଁ ଭେଡ଼େନ ବ୍ଲକ, ମୋର୍ ବ୍ଲକଟା ଭେଡ଼େନ। ମୋର୍ ନାଁ ଚନ୍ଦ୍ରାବତୀ ନାୟକ। ରେଶମ ମୋର୍ ଗାଁ। ଆମେ ଏଇଟା ଡିଷ୍ଟ୍ରିକ୍ଟଟା ବରଗଡ଼। ଏଇଟା ଆମେ ପାଚକ ପାଚିକା ସଂଘ ଆମର ଦାବି ପୂରଣ କରବାର୍ ଲାଗି ଆସିଥିଲୁ।
କ'ଣ ଦାବି ରହିଛି?
ଆମର ଦରମା କମ୍ କମ୍ ହେଉଛି। ଏରିୟର ପଇସା ପାଇଁ ବି 18ରୁ 23 ତକ ଦେଇନାହାନ୍ତି, ସେଥିପାଇଁ।
9ରୁ 12ର।
କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି ଆପଣ?
ଆମେ 9ରୁ 3 ଘଣ୍ଟା ଯାଏ ଡ୍ୟୁଟି କରୁଛୁ।
3 ବଜେ ତକ କହ।
ହଁ, 3 ବଜେ ତକ।
କେତେ ଦରମା ଦାବି କରୁଛନ୍ତି?
ଆମେ 8 ଘଣ୍ଟା କାମ କରିବୁ, 8000 ଟଙ୍କା।
ଏବେ କେତେ ପାଉଛନ୍ତି?
8300, ଇହାଦେ 1400 ପାଉଛୁ।
1400 ଟଙ୍କା ପାଉଛନ୍ତି?
ହଁ, 1400ରେ ଆମକୁ ସବୁ ଚଲୁଛି, ହଁ।
ପରିବାର କେମିତି ଚଳୁଛି? ଗ୍ୟାସର ଦରଦାମ ତ ଏତେ ହେଲାଣି, କେମିତି 1400 ଟଙ୍କା ଚଳୁଛନ୍ତି?
ଛୁଆ ପିଲା ପୋଷିବାକୁ ବି ହେଉନି ପଇସା ନିଅଣ୍ଟ।